ଓଡ଼ିଶା ପ୍ଲସ୍ ଖବର ହିଁ।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାସଭବନ ଆଗରେ ଶାନ୍ତିପୂର୍ଣ୍ଣ ଅନଶନ କଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କଳା ଶିକ୍ଷକ। ଜଣେ ବିଜେପି ଦଳର ନେତା ବିଦ୍ୟାଳୟର ସମ୍ପାଦକ, କୋଷାଧ୍ୟକ୍ଷ, ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟାଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତପୁରର ଜଣେ କଳା ଶିକ୍ଷକ। ଅଭିଭାବକମାନଙ୍କ ଅର୍ଥକୁ ଆତ୍ମସାତ କରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ଖେଳ ଖେଳୁଛନ୍ତି ଏମାନେ, ବିଦ୍ୟାଳୟରେ ଚଲାଇଥିବା ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦରେ ବସିଛନ୍ତି ଉକ୍ତ ଶିଶୁ ମନ୍ଦିରର ଜଣେ କଳା ଶିକ୍ଷକ। ଏହା ସହିତ ନିଜର ବକେୟା ଅର୍ଥ ପାଇବା ନିମନ୍ତେ ଏବଂ ନିଜ କାମରେ ପୁନଃ ନିଯୁକ୍ତି ନିମନ୍ତେ ମାନ୍ୟବର ପୂର୍ବତନ ବିଧାୟକଙ୍କ ଆଗରେ ଗୁହାରି କରିଛନ୍ତି ଉକ୍ତ ଶିକ୍ଷକ। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ମହାନ୍ତି।
କ'ଣ ପାଇଁ ଆଜି ପୂର୍ବତନ ବିଧାୟକଙ୍କ ଘର ପାଖରେ ଆପଣ ବସିଛନ୍ତି ଧାରଣାରେ?
ମୋର ଧାରଣାରେ ବସିବାର ଉଦ୍ଦେଶ୍ୟ ଏଇ ଯେ ମୁଁ ଜଗତପୁର ଶିଶୁ ମନ୍ଦିରରେ କିଛି ବର୍ଷ ହେଲା ଆର୍ଟ ଟିଚର ଉପରେ କାର୍ଯ୍ୟ କରୁଥିଲି।
ଦୀପେଶ ଭାଇ। ଆଚ୍ଛା।
ସେଠି କିଛି ଅଣ ଅଭିଭାବକ ମ୍ୟାନେଜମେଣ୍ଟରେ ରହି ସେଠି ତାଙ୍କର ସ୍ୱେଚ୍ଛାଚାରିତା ଚଲେଇଲେ। ସ୍କୁଲର ଗାର୍ଡ଼ିଆନମାନଙ୍କ ପଇସାକୁ ଆତ୍ମସାତ କଲେ, ମନ ଇଚ୍ଛା ଟିଚର ରଖିଲେ, ଟ୍ରେନ୍ ଟିଚରମାନଙ୍କୁ ବାହାର କରି ତାଙ୍କ ଚିହ୍ନା ଜଣାରେ ରଖିଲେ ଏବଂ ଶେଷରେ ଯେତେବେଳେ ଡିଓ ତାଙ୍କୁ କମ୍ପ୍ଲାଏ କଲା, ମାଗିଲା କୈଫତ, ଡିଓଙ୍କ ନାଁରେ କେସ୍ ଦେଲେ, କ'ଣ ନା ଇଏ ଆମଠୁ ଲାଞ୍ଚ ନେଇକରି ଆମକୁ ଏନ୍ଓସି ଦେଉନାହାନ୍ତି। କିନ୍ତୁ ଏମାନେ ଏନ୍ଓସି ଆପ୍ଲାଏ ମୂଳରୁ କରିନାହାନ୍ତି। ସେ ସେକ୍ରେଟାରୀ ସଚି ଶୁକ୍ଳ ଆପ୍ଲାଏ କରିନି, ଥରେ ଆପ୍ଲାଏ କରିଥିଲା, ଭୁଲ ଆପ୍ଲାଏ କରିଥିଲା। ଟିଚର, ଟ୍ରେନ୍ ଟିଚର ଯାହାକୁ ବାହାର କରିଥିଲା ସେଇମାନଙ୍କ ନାଁ ସବୁ ଦେଇଥିଲା, ଆମମାନଙ୍କୁ ବାହାର କରିଛି, ଆମ ନାଁ ଦେଇଛି ହେଲା। ତେଣୁ ଡିଓ ସେଥିପାଇଁ ଏନ୍ଓସିଟି ଅଟକେଇ ଦେଲେ ଏବଂ ଡକେଇଲେ। ଡକେଇଲା ପରେ ମୁଁ ଯେତେବେଳେ ଦେଖିଲେ ଏସବୁ ପ୍ରକାର କରୁଛନ୍ତି, ମୁଁ ମୋର ମୋତେ ବାହାର କଲା ପରେ ମୁଁ ମନ୍ତ୍ରୀଙ୍କୁ ଜଣେଇଲି, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛି, ଡିଓଙ୍କୁ ଜଣେଇଛି, ଜିଲ୍ଲାପାଳଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେତେବେଳେ ଚିଠି ଆସିଲା ଇନକ୍ୱାରି ପାଇଁ, କଲେକ୍ଟର ଇନକ୍ୱାରି କରାଇଲେ ଡିଓଙ୍କ ଦ୍ୱାରା, ତହସିଲଦାରଙ୍କ ଦ୍ୱାରା, ସେମାନେ ତାଙ୍କ ଏଗନେଷ୍ଟରେ ରିପୋର୍ଟ ଦେଲେ। ତଥାପି ଇଏ ମାନିବାକୁ ରାଜି ନୁହେଁ। ତାଙ୍କ ପ୍ରଚ୍ଛଦପଟରେ ନିରୋଜ ଚନ୍ଦ୍ର ପଣ୍ଡା, ବିଜେପିର ଜଣେ କର୍ପୋରେଟର, ଏକ୍ସ କର୍ପୋରେଟର, ସେ ସବୁବେଳେ ରହୁଛି, କିନ୍ତୁ ଦୁଃଖ ବେଳକୁ ଆସୁନି। ଯେତେବେଳେ ସ୍କୁଲ ସାହି ସାହି ଭିତରେ ଗଣ୍ଡଗୋଳ ହେଇ ହଣାହଣି ହେଉଛି, ଆଗକୁ ଆସୁନି। ସେ ମୁଁ କରୁଛି ପ୍ରଧାନ ଆଚାର୍ଯ୍ୟ ଯୁଧିଷ୍ଠିର ନାୟକ, ସେକ୍ରେଟାରୀ ସଚ୍ଚିଦାନନ୍ଦ ଶୁକ୍ଳ ଏବଂ କୋଷାଧ୍ୟକ୍ଷ ଶ୍ରୀନିବାସ ପଣ୍ଡା।
ସିଧାସଳଖ ଆପଣ କାହା ନାଁରେ ଅଭିଯୋଗ କରୁଛନ୍ତି? ଆପଣଙ୍କର ଏନକ୍ରିମେଣ୍ଟ ବନ୍ଦ କରାଯାଇଛି ଯେତିକି?
ହଁ, ମୋତେ ଦରମା ଦେଇନାହାନ୍ତି, ମୋତେ ବିଦା କରିଛନ୍ତି। ମୁଁ ସେଥିପାଇଁ ସ୍କୁଲ ଆଗରେ ଅନଶନରେ ବସିଥିଲି। ଯେତେବେଳେ କଲେକ୍ଟର ଅର୍ଡ଼ର ଦେଲେ, ତାଙ୍କ କଥା ମାନିଲେନି, ଡିଓଙ୍କ କଥା ମାନିଲେନି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସରୁ ଚିଠି ଆସିଲା, ସେ କଥା ବି ମାନିଲେନି। ସେ ସ୍କୁଲର ଏନ୍ଓସି ମଧ୍ୟ ନାହିଁ ଏପର୍ଯ୍ୟନ୍ତ।
ଏବେ ଡିମାଣ୍ଡ କ'ଣ
ଏବେ ଡିମାଣ୍ଡ ଆପଣଙ୍କର କ'ଣ
ମୋ
କରୁଛନ୍ତି ଆଉ କ'ଣ ପାଇଁ
ଅଛି?
ଡିମାଣ୍ଡ ଅଛି ଯେ ମୋତେ ଯେମିତି କଲେକ୍ଟର ଅର୍ଡ଼ର ଦେଇଛନ୍ତି, ଇନକ୍ୱାରି କଲା ପରେ ଅର୍ଡ଼ର ଦେଇଛନ୍ତି, ମୋତେ ସେଠି ପୁନଃ ନିଯୁକ୍ତି ଦିଆଯାଉ, ମୋ ପଇସା ଯେତେ ଦିନ ବାକି ଅଛି ଦିଆଯାଉ ଏବଂ ସେଠି ଲୋକାଲ ଗାର୍ଡ଼ିଆନ ମାନଙ୍କୁ ଡକେଇ ଗାର୍ଡ଼ିଆନ ମାନଙ୍କ ଦ୍ୱାରା ସେଠି କମିଟି ଗଢ଼ାଯାଉ।
ବିଧାୟକଙ୍କ ବାସଭବନରେ ଧାରଣା ଦେବାର କ'ଣ ଅଛି ଉଦ୍ଦେଶ୍ୟ?
ହଁ, ବିଧାୟକ ମୋତେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଯେତେବେଳେ ଅନଶନରେ ବସିଥିଲି, କଲେକ୍ଟର ଫଲେକ୍ଟର ମୋ କଥା ସେ ମାନିଲେନି। ମୁଁ ଯେତେବେଳେ ଅନଶନ ବସିଥିଲି, ବିଧାୟକ ଯାଇଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି, କିନ୍ତୁ କରାଇଲେ ନାହିଁ।
ଏବେ ଅନଶନରେ ବସିଛନ୍ତି, ଭାବୁଛନ୍ତି ଆପଣଙ୍କର ଦାବି ପୂରଣ ହେଇଯିବ
ବର୍ତ୍ତମାନ?
ଆଶା ରଖିଛି, ଯଦି ନ ହୁଏ ମୁଁ ନବୀନ ନିବାସ ପର୍ଯ୍ୟନ୍ତ ଯିବି।
ବୋଲି?
ମାନେ
ଏବେ ପୂର୍ବତନ ବିଧାୟକ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ମୁଁ ଯେତେବେଳେ 2 ମାସ ତଳେ ପୂର୍ବତନ ବିଧାୟକଙ୍କୁ ଜଣେଇଲି ଯେ ବିଧାୟକ ଦେଢ଼ ବର୍ଷ ହେଇଗଲାଣି, କିଛି କାର୍ଯ୍ୟକାରୀ ହେଉନି, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଗଲେ ଏବଂ ସେଠି ଡକେଇଲେ, ମ୍ୟାନେଜମେଣ୍ଟର ଆଡ଼ଭାଇଜରଙ୍କୁ ଡକେଇଲେ, ମ୍ୟାନେଜମେଣ୍ଟ ଡକେଇଲେ, ସେଠି ଫାଇନାଲ ହେଲା 7 ଦିନ ଭିତରେ ମୋ ପଇସାଟା ଦେବେ।
2 ବର୍ଷ ପୂର୍ବରୁ ବିଧାୟକ ଥିବା ସମୟରେ ଆଜି ଯିଏ ଧାରଣାରେ ବସିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମହାନ୍ତି, କଳା ଶିକ୍ଷକ, ମନ୍ଦିର ସମ୍ମୁଖରେ ବସିଥିଲେ। ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ଯାଇ ତାଙ୍କୁ ଉଠେଇଥିଲେ। ପରିଚାଳନା।
ଓଡ଼ିଶା ପ୍ଲସ୍ ଖବର ହିଁ।